ୱାର୍ଡ ମେମ୍ବରକୁ ପୁନର୍ବୀକରଣ ପ୍ରଶିକ୍ଷଣ କିର୍ମିରା, 26/7/2024 ନିପ୍ର କିର୍ମିରା ବ୍ଲକ ସଭାଗୃହରେ ଜିଲ୍ଲା ପରିଷଦ ବିଭାଗ ପକ୍ଷରୁ ବ୍ଲକର ଆଠଟି ଗ୍ରାମ ପଞ୍ଚାୟତରୁ ଚାରିଟି ଯଥା ବନ୍ଦପାଲି, ଅଡ୍ଡା, ଭୀମଜୋର, ଗୋଡ଼ପାନପାଲିର ୱାର୍ଡ ମେମ୍ବର ସଭ୍ୟସଭ୍ୟାଙ୍କୁ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ ଯୋଗଦେଇ ଉଦ୍ଘାଟନ କରି ଗ୍ରାମ ପଞ୍ଚାୟତ ବିକାଶ ଯୋଜନାରେ ୱାର୍ଡ ମେମ୍ବରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ପ୍ରଶିକ୍ଷଣରେ ସାମ୍ବିଧାନିକ ବ୍ୟବସ୍ଥା, ଦୀର୍ଘସ୍ଥାୟୀ ବିକାଶ, ସ୍ଥାନୀୟକରଣ ବିକାଶର ଆବଶ୍ୟକତା, ପ୍ରସ୍ତୁତି ପ୍ରକ୍ରିୟା ଓ ଯୋଜନା ଚକ୍ର ଏକତ୍ରୀକରଣ ଉପରେ ସଚେତନ କରି ଦାରିଦ୍ର୍ୟମୁକ୍ତ, ଜଳ, ସ୍ୱାସ୍ଥ୍ୟ, ସବୁଜ ସ୍ୱଚ୍ଛ ଗାଁ, ସାମାଜିକ ସୁରକ୍ଷା ସହ ଉତ୍ତମ ଶାସନଯୁକ୍ତ ଗ୍ରାମ କରିବାକୁ ଜିଲ୍ଲା ପରିଷଦ ବିଭାଗରୁ ଆସିଥିବା ବିନତୀ ଜେନା, ସମାନି ସାହୁ ପ୍ରଶିକ୍ଷଣ ଦେଇଥିବା ବେଳେ ସିପି ମହେଶ୍ୱର ତୁରୁକ, ବିପିସି ଚାନ୍ଦିନୀ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।